ଆକାଶକୁ ଉଠୁ ଉଠୁ ଲାଗିଗଲା ନିଆଁ। ଜୀବନ ବିକଳରେ ଚିତ୍କାର କଲେ ଯାତ୍ରୀ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ବିମାନ। ଏବେ ସୋସିଆଲ ମିଡିଆରେ ଏହି ଛାତିଥରା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ବିମାନର ଇଞ୍ଜିନରେ ନିଆଁ ଲାଗିବା ଦେଖି କିଭଳି ଯାତ୍ରୀ ଭୟଭୀତ ହୋଇଯାଇଥିଲେ, ତାହା ଭିଡିଓରେ ଦେଖିବାକୁ ମିଳିଛି। ନିକଟ ଅତୀତରେ ଘଟିଥିବା ବିମାନ ଦୁର୍ଘଟଣା ଶହ ଶହ ଲୋକଙ୍କ ଜୀବନ ନେଇଛି। ସେ ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହେଉ କି ଅଜିତ ପାୱାରଙ୍କ ଏୟାରକ୍ରାଫ୍ଟ ଦୁର୍ଘଟଣା, ଏସବୁ ଘଟଣା ବିମାନରେ ଯାତ୍ରା କରୁଥିବା ଲୋକଙ୍କ ମନରେ ଛନକା ଭରି ଦେଇଛି। ପ୍ରତି ଉଡ଼ାଣ ପୂର୍ବରୁ ଏହି ସବୁ ଦୁର୍ଘଟଣାର ଚିତ୍ର ଆଖି ଆଗକୁ ଆପେ ଆପେ ଚାଲି ଆସୁଛି। ଏସବୁ ସତ୍ତ୍ୱେ ବି କାମ ପାଇଁ ଲୋକଙ୍କୁ ଯାତ୍ରା କରିବାକୁ ପଡୁଛି। ଆଉ ଏହାରି ମଧ୍ୟରେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଛାତିକୁ ଥରାଇ ଦେବ ନିଶ୍ଚିତ। ଘଟଣାଟି ଘଟିଥିଲା ଡେଲ୍ଟା ଏୟାରଲାଇନ୍ସ ବିମାନରେ। ବ୍ରାଜିଲର ସାଓ ପାଓଲ ବିମାନ ବନ୍ଦରରୁ ବିମାନ ଉଡ଼ାଣ କରିଥିଲା। ଭିତରେ ଥିଲେ 272 ଜଣ ଯାତ୍ରୀ ଏବଂ 14 ଜଣ କ୍ରିଉ ସଦସ୍ୟ। ଉଡ଼ାଣ କରି ବିମାନ ଉପରକୁ ଉଠିବା ପରେ ହଠାତ୍ ଇଞ୍ଜିନରୁ ନିଆଁ ବାହାରିବା ଆରମ୍ଭ ହୋଇଥିଲା। ଏହା ଦେଖି ଭିତରେ ଥିବା ଯାତ୍ରୀ ଚିତ୍କାର କରିବା ଆରମ୍ଭ କରିଥିଲେ। ବିମାନକୁ ତୁରନ୍ତ ଅବତରଣ କରାଅ ବୋଲି ନେହୁରା ହୋଇଥିଲେ ଯାତ୍ରୀ। ଅନ୍ୟପକ୍ଷରେ ନିଆଁ ଲାଗିବା ଦେଖି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସଙ୍ଗେ ସଙ୍ଗେ ପାଇଲଟଙ୍କୁ ଆଲର୍ଟ କରିଥିଲେ।
Delta 104, there is a fire in your wing, okay? Left wing.
Affirmative, we need to come back.
ସୂଚନା ପାଇବା ପରେ ପାଇଲଟ ବିମାନକୁ ସୁରକ୍ଷିତ ଭାବେ ଅବତରଣ କରାଇଥିଲେ ବୋଲି ଜଣାପଡ଼ିଛି। ଏହି ସମୟର ଅନେକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ନିଆଁ ଲାଗିବାର ଦୃଶ୍ୟଠୁ ଆରମ୍ଭ କରି ନିଆଁ ଲିଭାଯିବା ପର୍ଯ୍ୟନ୍ତର ଦୃଶ୍ୟ ରହିଛି। ଯାତ୍ରୀମାନେ କିଭଳି ଭୟରେ ଚିତ୍କାର କରିଥିଲେ, ତାହା ଶୁଣିବା ପରେ ଆପଣଙ୍କ ଛାତି ବି ଥରି ଉଠିବ। ଗତ କିଛି ମାସ ମଧ୍ୟରେ ଅନେକ ବିମାନରେ ନିଆଁ ଲାଗିବା ଏବଂ ଯାନ୍ତ୍ରିକ ତ୍ରୁଟି ଥିବା ଭଳି ଖବର ଆସିଛି। ବିମାନ କମ୍ପାନୀର ଅବହେଳା ପାଇଁ ଏପରି ଘଟୁଥିବା ଅନେକ ମଧ୍ୟ ଅଭିଯୋଗ କରୁଛନ୍ତି। Bureau report, Sambad digital.